ଧରପଗଡ଼ ସତ୍ତ୍ୱେ ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ବିଶେଷ କରି ଉତ୍ତର ଓଡ଼ିଶାରୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଚା ପ୍ୟାକେଟରେ ତ କେତେବେଳେ ପରିବା ଟ୍ରକ୍ରେ। ବେଙ୍ଗଲ ଦେଇ ବାଲେଶ୍ୱର ଓ ଜଳେଶ୍ୱର, ଆଉ ସେଠୁ ଭୁବନେଶ୍ୱର, ଏଭଳି ଚାଲିଛି ଧଳା ଜହର ବ୍ରାଉନ୍ ସୁଗରର ବଡ଼ କାରବାର। ଏପରିକି ମହିଳା ଏବଂ ଶିଶୁଙ୍କୁ ମଧ୍ୟସ୍ଥି ସଜାଇ ଅଭିନବ ଉପାୟରେ କୋଟି କୋଟିର ଖେଳ କରୁଛନ୍ତି ନିଶା ମାଫିଆ। ଜଳେଶ୍ୱରରୁ ଗତକାଲି ଜବତ ହୋଇଛି 2 କୋଟି ଟଙ୍କାର ବ୍ରାଉନ୍ ସୁଗର। ରାଜପୁର ବସ୍ତିରେ ଅବକାରୀ ଓ ପୋଲିସ ମିଳିତ ଭାବରେ ଚଢ଼ଉ କରିଥିଲେ। ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ବସ୍ତିରୁ 2 କେଜି ବ୍ରାଉନ୍ ସୁଗର ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଗତକାଲି 6ଟି ଚାପତି ପ୍ୟାକିଂ ଧରାଯାଇଥିଲା, ଆଉ ତା ଭିତରେ ପ୍ୟାକିଂ ହୋଇ ରହିଥିଲା ଏହି ଧଳା ଜହର। ଏହି ଘଟଣାରେ ଜଣେ ମହିଳା ଓ ଆଉ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଏପଟେ ଭୁବନେଶ୍ୱରରେ 4 ଦିନରେ ଜବତ ହେଲାଣି 7.5 କେଜି ଧଳା ଜହର। ହ୍ୱାଇଟ୍ ସ୍ପାଇଡର ଅଭିଯାନରେ ଛୋଟ ବଡ଼ ବ୍ୟବସାୟୀଙ୍କୁ ମିଶାଇ ମୋଟ 13 ଜଣ ନିଶା ବେପାରୀ ଗିରଫ ହୋଇଛନ୍ତି। ଏହା ପଛରେ ଏକ ମାଫିଆ ନେଟୱାର୍କ କାମ କରୁଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଧଳା ଜହରର କଳା କାରବାର ତ ଥମିବାର ନାଁ ନେଉନି ଏବଂ ଅଳ୍ପ ଦିନ ବ୍ୟବଧାନରେ ଦେଖିବା ପାଇଁ ମିଳୁଛି, କେତେବେଳେ କଟକ, କେତେବେଳେ ଭୁବନେଶ୍ୱର, କେତେବେଳେ ଜଳେଶ୍ୱର, ବାଲେଶ୍ୱର, ଏସବୁ ଅଞ୍ଚଳରୁ ବ୍ରାଉନ୍ ସୁଗାର ବିପୁଳ ପରିମାଣର ଜବତ ହେଉଛି। ଏବଂ ଜଳେଶ୍ୱରରୁ ଯେଉଁ ବ୍ରାଉନ୍ ସୁଗାର ଜବତ ହୋଇଛି, କହିପାରିବା ଯେ କୋଉଠି ନା କୋଉଠି ଅଭିନବ ଫଣ୍ଡା ଆପଣାଉଛନ୍ତି ବ୍ରାଉନ୍ ସୁଗାର ବେପାରୀ କରୁଥିବା ମାଫିଆ କୁହନ୍ତୁ ବା ସେଥିରେ ସେମାନେ ଯେଉଁ ଛୋଟ ପିଲାଙ୍କୁ ଏବଂ ମହିଳାଙ୍କୁ ନିୟୋଜିତ କରୁଛନ୍ତି ଧରା ନ ପଡ଼ିବା ପାଇଁ। ପୋଲିସ ହଉ ବା ଏସ୍ଟିଏଫ୍ ହଉ, ଯେତେ ଆଗକୁ ଆଗକୁ ଯାଉଛି, ମାଫିଆ ମାନେ ମଧ୍ୟ ତାଙ୍କଠାରୁ ଆଉ ପାଦେ ଆଗକୁ ଯାଉଛନ୍ତି। ସେମାନେ ଡାଳେ ଡାଳେ ଗଲେ, ମାଫିଆ ପତ୍ରେ ପତ୍ରେ ଯାଉଛନ୍ତି। ରଶ୍ମିରଞ୍ଜନ।
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବର୍ତ୍ତମାନ ଯଦି କୁହାଯିବ ରାଜ୍ୟର ଡ୍ରଗ୍ସ ଏବଂ ହିରୋଇନ୍ ବ୍ୟବସାୟର ପୁରା ଗୋଟେ କୁହାଯାଇପାରିବ। ଇଏ ହେଉଛି ରାଜ୍ୟର ରାଜଧାନୀ ବୋଲି କୁହାଯାଇପାରିବ ଡ୍ରଗ୍ସ କାରବାରର। ଆପଣ ଦେଖନ୍ତୁ ଯେ ଗତକାଲି ଏବଂ ପୋଲିସ ଉପରେ ଅତର୍କିତ ଆକ୍ରମଣ କରିଥିଲେ ରାଜପୁର ଗାଁରେ, ଯେତେବେଳେ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲେ ଏବଂ ସେତିକି ବେଳେ ତାଙ୍କ ପାଖରୁ ପାଖାପାଖି 2 କେଜିର ବ୍ରାଉନ୍ ସୁଗାର ଜବତ ହୋଇଛି। ଜଣେ ହେଉଛନ୍ତି ଶେଖ ରଫିକ, ଆଉ ଜଣେ ହେଉଛନ୍ତି ଆମିନା ବିବି, ଜଣେ ମହିଳା। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ କେବଳ ଏହି ଆମିନା ବିବି ଜଣେ ନୁହନ୍ତି, ଆ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେତେ ସବୁ କାଣ୍ଡ ଘଟିଛି ଅଧିକାଂଶ ସମୟରେ ମହିଳାମାନଙ୍କୁ ହିଁ ଅସ୍ତ୍ର କରାଯାଉଛି। ତାର ମୁଖ୍ୟ କାରଣ ମୁଁ କହିଦେଉଛି ଯେ ତାର ମୁଖ୍ୟ କାରଣ ହେଉଛି ମହିଳାମାନଙ୍କ ପାଖରେ, ନିରୀହ ମହିଳାମାନଙ୍କ ପାଖରେ ଯଦି ବ୍ରାଉନ୍ ସୁଗାର ବଡ଼ ବଡ଼ ଯେଉଁ ବ୍ୟବସାୟୀ ଅଛନ୍ତି, ବଡ଼ ବଡ଼ ଟ୍ରେଡର ଏବଂ ପେଡଲର, ଏମାନେ ହିଁ ସେମାନଙ୍କ ଘରେ ରଖିବା ପାଇଁ ମଧ୍ୟ ପଇସା ଦେଉଛନ୍ତି। କାରଣ ସେମାନେ ବ୍ରାଉନ୍ ସୁଗାର କ'ଣ ବା ଧଳା ଜହର କ'ଣ ଏ ବିଷୟରେ ସେମାନେ ଅବଗତ ବିଶେଷ ଭାବରେ ନାହାନ୍ତି। ଅନେକ ସମୟରେ ଦେଖାଯାଉଛି ତାଙ୍କ ଘରେ ଷ୍ଟକ୍ ରଖିବା ପାଇଁ ତାଙ୍କୁ 5,000ରୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଦିଆଯାଇଥାଏ ଏବଂ ନିଯୁକ୍ତି ମଧ୍ୟ କରାଯାଇଥାଏ। ଏବଂ ଅନେକ ସମୟରେ ପୋଲିସ ହାତରେ ସେଇମାନେ ହିଁ ଧରା ପଡ଼ନ୍ତି ବା ଏସ୍ଟିଏଫ୍ ହାତରେ ଧରା ପଡ଼ନ୍ତି ବା ଅବକାରୀ ବିଭାଗ ହାତରେ ଧରା ପଡ଼ନ୍ତି। କିନ୍ତୁ ବଡ଼ ବଡ଼ ବ୍ୟବସାୟୀ ଅନେକ ସମୟରେ ଖସିଯିବାର ସଫଳ ହୁଅନ୍ତି। ଆପଣ ଯେମିତି ଦେଖୁଥିଲେ ଶେଖ ରାଜା କଥା କୁହନ୍ତୁ ବା ଟିକୁଲୁ ରାଜା କଥା କୁହନ୍ତୁ ଜଳେଶ୍ୱରର, ତାଙ୍କର କୋଟି କୋଟି ଟଙ୍କାର ସାମ୍ରାଜ୍ୟ। ବର୍ତ୍ତମାନ ଟିକୁଲୁ ରାଜା ତାର ସମ୍ପତ୍ତି ବାର୍ଯ୍ୟାପ୍ତ ହେବା ପାଇଁ ମଧ୍ୟ ଏସ୍ଟିଏଫ୍ କିଛି ଦିନ ପୂର୍ବରୁ କହିଥିଲେ। କେବଳ ଯେ ଜଳେଶ୍ୱରରେ ତାର ଯଦି କୁହାଯିବ ପାଖାପାଖି 50 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ରହିଛି। ଏବଂ ତା ବାଦ ମଧ୍ୟ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଓଡ଼ିଶାର କୋଣ ଅନୁକୋଣ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗରେ ମଧ୍ୟ ତା ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଇଏ ସବୁ ଯଦି ବାର୍ଯ୍ୟାପ୍ତି କରାଯିବ ଏହାର ମୂଳୋତ୍ପାଟନ ହୋଇପାରିବ। ତେଣୁ ଆକୁ ଆଜି ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକ ଯେ ପ୍ରତ୍ୟେକ ଦିନ ଏସ୍ଟିଏଫ୍ ହେଉ, ପୋଲିସ ହେଉ କିମ୍ବା ଅବକାରୀ ବିଭାଗ ହେଉ, କେବଳ କିଲେ 500, 600, 700, 800 ଗ୍ରାମ ଧରିଦେଲେ ଚଳିବ ନାହିଁ। ଏହା କିଭଳି ଭାବରେ ମୂଳୋତ୍ପାଟନ ହେବ ଏବଂ ୟା ପଛରେ ଯେଉଁ କୋଟି କୋଟି ଟଙ୍କା କାରବାର ହେଉଛି, ଏତେ ଟଙ୍କା ଜଳେଶ୍ୱର ଭଳିଆ ଏକ ଛୋଟିଆ ଜାଗାକୁ କିଏ ଫାଇନାନ୍ସ କରୁଛି, ଏ ଟଙ୍କା କିଏ ଦେଉଛି ତାଙ୍କୁ? ତେଣୁ ଇଏ ହେଉଛି ସବୁଠାରୁ ବଡ଼ କଥା। ଆପଣ ଦେଖିଥିବେ 2 ଦିନ ତଳେ ଏସ୍ଟିଏଫ୍ ମଧ୍ୟ କହିଥିଲେ, ଡିଜି ମଧ୍ୟ ସୂଚନା ଦେଇଥିଲେ ଯେ ଦେଢ଼ ବର୍ଷ ଭିତରେ 2020ରୁ 21 ଭିତରେ ଆଜି ପର୍ଯ୍ୟନ୍ତ 38 କେଜି ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ଏବଂ ତା ବାଦ ପୋଲିସ ଏବଂ ଅବକାରୀ ବିଭାଗ ଇଏ ମଧ୍ୟ ଯଦି ମିଶିବ ପାଖାପାଖି 100 କେଜି ବ୍ରାଉନ୍ ସୁଗାର ଜବତ ହୋଇସାରିଲାଣି। ତେଣୁ 100 କେଜିର ମୂଲ୍ୟ ହେଉଛି 100 କୋଟି ଟଙ୍କା। ତେଣୁ 100 କୋଟି ଟଙ୍କା, ଏତେ ଟଙ୍କାର ବ୍ରାଉନ୍ ସୁଗାର ଏଠିକି ଆସୁଛି କେମିତି? ପୁରା ବାଂଲାଦେଶରୁ ଚେର ଲମ୍ବିଛି ସିଧାସଳଖ ପଡ଼ୋଶୀ ପଶ୍ଚିମବଙ୍ଗର ମୁର୍ଶିଦାବାଦ, ଏବଂ ମୁର୍ଶିଦାବାଦରୁ ଯେଉଁମାନେ ପେଡଲର ଅଛନ୍ତି ସେମାନେ ଆଣୁଛନ୍ତି ଆପଣ କୁହନ୍ତୁ ପଡ଼ୋଶୀ ପଶ୍ଚିମବଙ୍ଗର ଖଡ଼ଗପୁର ଏବଂ ତା ସହିତ ଖିଦିରପୁର, ଏସବୁ ଜାଗାକୁ ଆସୁଛି ଏବଂ ସେଠୁ ସିଧାସଳଖ ଜଳେଶ୍ୱରକୁ ଏଣ୍ଟ୍ରି କରୁଛି। ଏବଂ ଇଏ ହେଉଛି ଗେଟୱେ ଅଫ୍ ଓଡ଼ିଶା ବୋଲି କୁହାଯାଉଛି ଜଳେଶ୍ୱରକୁ। ସେଠାରେ ଆସି ପହଞ୍ଚିବା ପରେ ସିଧାସଳଖ ବ୍ରାଉନ୍ ସୁଗାର ଆପଣ ଭୁବନେଶ୍ୱର ଯାଉଛି, ପୁରୀ ଯାଉଛି, କଟକ ଯାଉଛି, ବରଗଡ଼ ଯାଉଛି, ସମ୍ବଲପୁର ଯାଉଛି, ରାଜ୍ୟର କୋଣ ଅନୁକୋଣକୁ ଏଭଳି ବ୍ରାଉନ୍ ସୁଗାରର ଚେର ଲମ୍ବି ଚାଲିଛି। ତେଣୁ ଏହା ପଛରେ କିଏ ମୂଳ କିଙ୍ଗପିନ୍?
ତାକୁ ଧରିବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ଏ ସମ୍ପର୍କରେ ମଧ୍ୟ ଆଜି ଆମେ କଥା ହେଇଥିଲୁ ଯେ ପୂର୍ବାଞ୍ଚଳ ଆଇଜି ଅଛନ୍ତି ହିମାଂଶୁ ଲାଲ, ସେ କହିଛନ୍ତି ପୁରା ମୂଳୋତ୍ପାଟନ କରାଯିବ। ଏ ଲକ୍ଷ୍ୟ ନେଇକି ସେ ବାଲେଶ୍ୱରରେ ଜଏନ୍ କରିଛନ୍ତି ଏବଂ କହିଛନ୍ତି ଯେଉଁମାନେ ଏହା ପଛରେ ଅଛନ୍ତି ସେମାନେ କିଏ, ଖୁବ୍ ଶୀଘ୍ର ଆପଣ ଦେଖିବେ ସେମାନଙ୍କୁ ଧରାଯିବ। ଏ କଥା ଯଦିଓ ପୋଲିସ କହିଛି, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ କଥା, କିନ୍ତୁ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଆଙ୍କ ପୂର୍ବରୁ ମଧ୍ୟ ଯେତେ ଜଣ ଯାଇଛନ୍ତି ସମାନ ଭାବରେ ଏ କଥା କହିଛନ୍ତି ଯେ ଡ୍ରଗ୍ସ, ବ୍ରାଉନ୍ ସୁଗାର କାରବାର ପଛରେ ଯେଉଁମାନେ ଥାଆନ୍ତୁ ନା କାହିଁକି ସେମାନଙ୍କୁ ଧରାଯିବ। ଆପଣଙ୍କ ଗତ ବର୍ଷର କଥା ମନେ ପକାଇ ଦେବା ପାଇଁ ଚାହିଁବି, ଦର୍ଶକମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ଜଳେଶ୍ୱର ତତ୍କାଳୀନ ଯିଏ ଥିଲେ ପୋଲିସ ଆଇଆଇସି ଧନେଶ୍ୱର ସାହୁ, ସିଏ ସିଧାସଳଖ ଯେତେବେଳେ ବ୍ରାଉନ୍ ସୁଗାର ଡ୍ରଗ୍ସ ବ୍ୟବସାୟୀଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ସେ ଭିଡ଼ିଓ ଏବଂ ଅଡ଼ିଓ ଭାଇରାଲ ମଧ୍ୟ ହୋଇଥିଲା ଏବଂ ତାଙ୍କ ଚାକିରି ମଧ୍ୟ ଗତ ବର୍ଷ ଅଗଷ୍ଟ 15 ତାରିଖ ଦିନ ଯାଇଥିଲା। ତେଣୁ ଯଦି ପୋଲିସ ଯଦି ବା କ୍ଷେତ ଯଦି ବାଡ଼ ଯଦି କ୍ଷେତ ଖାଇବ, ତାହେଲେ ଜଗିବ କିଏ କ୍ଷେତକୁ? ତେଣୁ ଠିକ୍ ସେଇଭଳି ଭାବରେ କେଉଁଠି ନା କେଉଁଠି ଅନେକ ସମୟରେ ପୋଲିସଙ୍କର ହାତ ମଧ୍ୟ ରହୁଛି ଆ ପଛରେ, ଅନେକ ଅବକାରୀ ବିଭାଗ ମାନଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ତଳିଆ କର୍ମଚାରୀ, ସେମାନଙ୍କର ବୋଧହୁଏ ହାତ ମଧ୍ୟ ରହୁଛି। ତେଣୁ ବର୍ତ୍ତମାନ ପୋଲିସ ଏକ ନୂଆ ଷ୍ଟ୍ରାଟେଜି ଆପଣେଇବା କଥା, ଯେଉଁ ଷ୍ଟ୍ରାଟେଜି ନେଇକିନା ଯଦି ଚଢ଼ଉ କରାଯାଏ ତାହେଲେ ଏହାର ମୂଳୋତ୍ପାଟନ ହେବା ସମ୍ଭବ ହୋଇପାରିବ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲେଶ୍ୱରର ଅର୍ଡର ବଜାର ହଉ
କ'ଣ ନୂଆ ରଣନୀତି, ନୂଆ ଷ୍ଟ୍ରାଟେଜି ଆପଣାଉଛି ଆଗକୁ, ତା ତ ଦେଖିବାର କଥା। କିନ୍ତୁ ଅବକାରୀ ବିଭାଗ ହଉ, ପୋଲିସ ହଉ, କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ହୁଅନ୍ତୁ, ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି ବର୍ତ୍ତମାନ କିଭଳି ଭାବରେ ଧଳା ଜହରର ମୂଳୋତ୍ପାଟନ କରାଯିବ। କିନ୍ତୁ ଆପଣ ଯାହା କହୁଛନ୍ତି ଯେ ଉତ୍ତର ଓଡ଼ିଶା ଧଳା ଜହରର ଗୋଟେ ପ୍ରକାରର ହବ୍ ପାଲଟିଛି ଏବଂ ସେଠାରୁ ହିଁ ପୁରା ଓଡ଼ିଶାକୁ ବ୍ୟାପୁଛି ଏହି କାରବାର। କିନ୍ତୁ ଧଳା ଜହରର କାରବାର ଥମିବାର ନାଁ ନେଉନି, କିନ୍ତୁ ଅଭିନବ ଉପାୟ ଆପଣାଉଛନ୍ତି ମାଫିଆ, କିଭଳି ଭାବରେ ଏହାକୁ ବଢ଼ାଯିବ ଏବଂ ସେମାନେ ମାଲେମାଲ ହୋଇପାରିବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।